ପୁଣି କଂଗ୍ରେସ ଭବନରେ ଭଙ୍ଗାରୁଜା। ରାଜ୍ୟ କଂଗ୍ରେସ ଭବନରେ ପୁଣି ଭଙ୍ଗାରୁଜା ହୋଇଛି। ପିସିସି ସଭାପତିଙ୍କ ନେମ୍ ପ୍ଲେଟ୍ ଭାଙ୍ଗି ତଳେ ପକାଇ ଦେଇଛନ୍ତି କର୍ମୀ। ପିସିସି ସଭାପତିଙ୍କ ଚାମ୍ବର ସାମ୍ନାରେ ଚେୟାର କିଛି ଭାଙ୍ଗି ଦେଇଛନ୍ତି। ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନେମ୍ ପ୍ଲେଟ୍ ବି ଭାଙ୍ଗି ଦିଆଯାଇଛି। କିଛି ସମୟ ତଳେ କିଛି ଯୁବକ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ସକାଳେ ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବରରେ ଭଙ୍ଗାରୁଜା ହୋଇଥିଲା ଏବଂ ଏବେ ପୁଣି କଂଗ୍ରେସ ଭବନରେ ଭଙ୍ଗାରୁଜା ହୋଇଛି। ରାଜ୍ୟ କଂଗ୍ରେସ ଭବନରେ ପୁଣି ଭଙ୍ଗାରୁଜା ହୋଇଛି। ପିସିସି ସଭାପତିଙ୍କ ନେମ୍ ପ୍ଲେଟ୍ କିଭଳି ଭାବରେ ଭାଙ୍ଗି ତଳେ ପକାଇ ଦିଆଯାଇଛି, ତାହା ଆପଣ ଦେଖିପାରୁଛନ୍ତି। ଏବଂ ପିସିସି ସଭାପତିଙ୍କ ଚାମ୍ବର ସାମ୍ନାରେ ଚେୟାର କିଛି ଭାଙ୍ଗି ଦେଇଛନ୍ତି। ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନେମ୍ ପ୍ଲେଟ୍ ବି ଭାଙ୍ଗି ଦିଆଯାଇଛି। କିଛି ସମୟ ତଳେ କିଛି ଯୁବକ ଏଭଳି ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, କଂଗ୍ରେସ ଭବନରେ ପୁଣି ଭଙ୍ଗାରୁଜା, ସ୍ଥିତି କ'ଣ ବର୍ତ୍ତମାନ ଏବଂ କେଉଁମାନେ ଏଭଳି ଭଙ୍ଗାରୁଜା କରିଛନ୍ତି, କାହିଁକି କରିଛନ୍ତି?
ସୁପ୍ରିୟା, ଆପଣ ଜାଣିଥିବେ ଗତ 3 ତାରିଖରେ ଯେତେବେଳେ ପିପିଲି ଉପନିର୍ବାଚନର ଯେତେବେଳେ ଫଳାଫଳ ଘୋଷଣା ହେଇଥିଲା, ଯେତେବେଳେ ଗୋଟିଏ ଦଳ ଜିତିଛି, ସେତେବେଳେ କଂଗ୍ରେସ ଭବନରେ ଲଙ୍କାକାଣ୍ଡ ଦେଖିଥିଲେ। କିଛି କର୍ମୀ, ବିଦ୍ରୋହୀ କଂଗ୍ରେସ ଗୋଷ୍ଠୀ ଏଠି ନାରାବାଜି ସୃଷ୍ଟି କରିଥିଲେ। ଆଜି ପୁଣି ଏ କଂଗ୍ରେସ ଭବନରେ ଭଙ୍ଗାରୁଜା ହେଇଛି। ସକାଳ 6ଟା ବେଳେ ଯେଉଁଟାକି ଯୁବ କଂଗ୍ରେସ ସଭାପତିଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ କିଛି ଯୁବକ, 5ରୁ 6 ଜଣ ଯୁବକ ପଶି ଆସିକି, ଧସେଇ ପଶିକି ଅଫିସର ଚେୟାର ଟେବୁଲ ଭାଙ୍ଗିକି ଚୁନା କରିଦେଇଥିବା ବେଳେ ଆଜି ଅପରାହ୍ନରେ ଅର୍ଥାତ୍ 5ଟା 45 ଭିତରେ ଏଇ କାଣ୍ଡ ଘଟିଛି, ଯାହା ଏଇ କଂଗ୍ରେସର କର୍ମଚାରୀମାନେ କହୁଛନ୍ତି। ଦେଖୁଛନ୍ତି, ଇଏ ହେଉଛି ସଭାପତିଙ୍କ କାର୍ଯ୍ୟାଳୟ, ଯେଉଁଟାକି ଗେଟ୍ ରହିଛି, ଗ୍ରିଲ୍ ରହିଛି, ଗ୍ରିଲ୍ ସାମ୍ନାରେ ତାଲା ବି ପଡ଼ିଛି। ତା ଭିତରେ ଦେଖୁଥିବେ ଚେୟାର ଭଙ୍ଗା ହେଇକି ପଡ଼ିଛି, ପ୍ଲାଷ୍ଟିକ୍ ଚେୟାର। ତାଙ୍କର ଯେଉଁ ନେମ୍ ପ୍ଲେଟ୍ଟି ମଧ୍ୟ ଦେଖିପାରୁଥିବେ, ନିରଞ୍ଜନ ପଟ୍ଟନାୟକ ସଭାପତି ବୋଲି ଲେଖା ହେଇଛି, ପିସିସି ସଭାପତି, ତାଙ୍କ ନେମ୍ ପ୍ଲେଟ୍କୁ ମଧ୍ୟ ଏପଟେ ଭାଙ୍ଗି ଦିଆଯାଇଛି। ସେପଟେ ଯଦି ଦେଖିବେ, ମହିଳା କଂଗ୍ରେସ ସଭାନେତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ମହିଳା ତାଙ୍କର ମଧ୍ୟ ନେମ୍ ପ୍ଲେଟ୍କୁ ଭାଙ୍ଗି ଦିଆଯାଇଛି। ଏଭଳି ଭାବରେ କଂଗ୍ରେସର ବିଦ୍ରୋହ ଦିନକୁ ଦିନ ବଢ଼ୁଛି, ଥମିବାର ନାଁ ନେଉନାହିଁ। ତ କାହିଁକି ଏ ବିଦ୍ରୋହ, କେଉଁଥିପାଇଁ ଏ ବିଦ୍ରୋହ ହେଉଛି, କାହିଁକି କଂଗ୍ରେସ କର୍ମୀମାନେ ଏତେ ଅସନ୍ତୁଷ୍ଟ ହୋଇପଡ଼ୁଛନ୍ତି? ଜଣେ ସଭାପତିଙ୍କ ଅଫିସରେ ପଶିକି ଭଙ୍ଗାରୁଜା କରିବା, ସେପଟେ ପିସିସି ସଭାପତିଙ୍କ ଅଫିସରେ ଭଙ୍ଗାରୁଜା କରିବା ଏବଂ ଗତ ଅକ୍ଟୋବର 3 ତାରିଖରେ ଯେତେବେଳେ ପିପିଲି ଉପନିର୍ବାଚନ ଫଳାଫଳ ଆସିଥିଲା, ପିପିଲି ଉପନିର୍ବାଚନ ଫଳାଫଳରେ କଂଗ୍ରେସର ଯେଉଁ ଭୋଟକୁ ନେଇକି ମଧ୍ୟ କିଛି କଂଗ୍ରେସ ଗୋଷ୍ଠୀ ମଧ୍ୟ ଏଠି ନାରାବାଜି ଦେଇଥିଲେ, ପିସିସି ସଭାପତିଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ତ ଏ ଭଙ୍ଗାରୁଜା କ'ଣ ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଧାୟକ ସୁର ରାଉତରାୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଗତ 3 ତାରିଖରେ ଦେଖିଥିଲେ ଯେତେବେଳେ ପିପିଲି ଉପନିର୍ବାଚନ ଗୋଟିଏ ଦଳ ବିଜୟ ପରେ ଉତ୍ସବ ମନାଉଥିବା ବେଳେ ସେତେବେଳେ କଂଗ୍ରେସର କିଛି ଗୋଷ୍ଠୀ ସଭାପତିଙ୍କୁ ଇସ୍ତଫା ମାଗିଥିଲେ, ନାରାବାଜି ଦେଇଥିଲେ। ଆଜି ଦେଖିଲା ବେଳକୁ ଭଙ୍ଗାରୁଜା, ସକାଳେ ଯୁବ ସଭାପତିଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜା, ଏବେ ସଭାପତିଙ୍କ ଚାମ୍ବର ସାମ୍ନାରେ ତାଙ୍କ ନେମ୍ ପ୍ଲେଟ୍ ଭାଙ୍ଗି ଦେଇଛନ୍ତି, ମହିଳା ସଭାନେତ୍ରୀଙ୍କ ନେମ୍ ପ୍ଲେଟ୍ ଭାଙ୍ଗି ଦେଇଛନ୍ତି। ଇଏ କ'ଣ ପାଇଁ, କ'ଣ ପାଇଁ?
ଏଇଟା କଂଗ୍ରେସ ଦଳର ଗୋଟେ ରୋଗ, କଂଗ୍ରେସ ଦଳର ରୋଗ। ମୋର 50 ବର୍ଷର ଅଭିଜ୍ଞତା। ଇଏ ତ ମାମୁଲି ଭାଙ୍ଗିଛନ୍ତି। ପୋଡ଼ା ଜଳା, ଫାଇଲ ପତ୍ର ପୋଡ଼ିବା, ଫର୍ଣ୍ଣିଚର ପୋଡ଼ିବା, ଜାଳିବା, 10 ଥର ଜଳାରେ ମୁଁ ଆସି ଭିତରେ ପରିଶ୍ରମେ ଲିଡର ମାନେ ଲୁଚିକିରି ତାଙ୍କୁ ମୁକୁଳେଇଛି। ବାରମ୍ବାର ହେଉଛି କଂଗ୍ରେସ ଅଫିସରେ ଆଟାକ୍। ଏ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର।
କାହାର ଏ ଷଡ଼ଯନ୍ତ୍ର? କାହାର ଏ ଷଡ଼ଯନ୍ତ୍ର?
ଏଥିରେ ବିରୋଧୀ ଦଳର ଭୂମିକା ଅଛି, ବିଜେପିର ଅଛି, ବିଜେଡ଼ିର ଅଛି, କଂଗ୍ରେସର ଅଛି। ଯେଉଁମାନେ ବ୍ୟାକୁଳ ସଭାପତି ହେବା ପାଇଁ ସେମାନେ ବି ୟୁଜ୍ କରୁଛନ୍ତି କଂଗ୍ରେସଟା ବଦନାମ କେମିତି ହେଇଯାଉ, କଂଗ୍ରେସଟା ବୁଡ଼ିଗଲେ ଆମେ ସଭାପତି ହେବୁ। ଇଏ ହେଉଛି ଆମର ଗୋଟେ ରୋଗ। କେହି କାହାକୁ ଟଲରେଟ୍ କରୁନାହାନ୍ତି। ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସିରିୟସ୍ ଆକ୍ସନ୍ ନିଅନ୍ତେ, ଏଭଳିଆ କିଛି ଆକ୍ସନ୍ ହୁଅନ୍ତାନି।
ନାଇଁ, ଗତ କିଛି ଗତ କିଛି ଦିନ ତଳେ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଥିଲେ, ଯେଉଁଭଳି ଯେଉଁ କର୍ମୀମାନେ ଏଭଳି ଆଚରଣ କରିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ସନ୍ ନାହିଁ। କଡ଼ା କି କଡ଼ା? କ'ଣ କରୁଛନ୍ତି ସୋନିଆ ଗାନ୍ଧୀ? କ'ଣ କରୁଛନ୍ତି ରାହୁଲ ଗାନ୍ଧୀ? କ'ଣ କରୁଛନ୍ତି ଆମର ଚେଲା କୁମାର? କେତେ ଝାମେଲା ହେଲାଣି ୟା ଭିତରେ, ବାରମ୍ବାର ହଉଛି। କାହାକୁ ଆକ୍ସନ ନେଇଛନ୍ତି? କି ଆକ୍ସନ ନେଇଛନ୍ତି? କ'ଣ ପାଇଁ ଦଳଟାକୁ ସେ ଶସ୍ତା କରୁଛନ୍ତି? ଏଆଇସିସି ରହିଛି।
ବିଚାର କରିବା କାପାସିଟି ନାହିଁ। ଏମିତି ଚାଲିଥିବ ଓଡ଼ିଶାରେ, ବାରମ୍ବାର ଭଙ୍ଗା ହେଉଥିବ, ଜଳାପୋଡ଼ା ହେଉଥିବ। ଆଜି ସଭାପତିଙ୍କର ବୋର୍ଡ ଭାଙ୍ଗି ଦେଇଛନ୍ତି ମହିଳା କମିଶନ।
ଆପଣଙ୍କର ଗୋଟେ ଅଭିଯୋଗ ହେଉଛି ଯେ ବିଜେଡି ବିଜେପିର କ'ଣ ସମ୍ପର୍କ ଏଥିରେ? କଂଗ୍ରେସ
କଂଗ୍ରେସଟା ବଦନାମ ହେଇଗଲେ ଲଢ଼ିବାକୁ ତାଙ୍କୁ ସୁବିଧା ହେବ। ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ, ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ, ବିଜେଡ଼ିର ଉପକାର ହେବ, ବିଜେପିର ହେବ, ସେ ଦୁଇ ଜଣ ଭିତରେ ଲଢ଼ିବେ, ଆମ ଦଳ ଜିରୋ। ଏମିତି ଯଦି ପବ୍ଲିସିଟି ହେବ, ଓଡ଼ିଶାବାସୀ ରିଜେକ୍ଟ କରିଦେବେ କଂଗ୍ରେସକୁ, ପୁରା ରିଜେକ୍ଟ କରିଦେବେ। ଯଦି ସଫା କରିବା ନ।
ତ ଶୁଣୁଥିଲେ ବିଧାୟକ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କଂଗ୍ରେସରେ ପ୍ରତିଦିନ ଏମିତି ପ୍ରତିବର୍ଷ କିଛି ନା କିଛି ଏଭଳି କଂଗ୍ରେସ ଭବନକୁ ପୋଡ଼ା ଜଳା ଭଙ୍ଗାରୁଜା କରାଯାଏ। ଏଥିରେ ସେ ଅଭିଯୋଗ ଯାହା କରୁଛନ୍ତି, ବିଜେଡି ଏବଂ ବିଜେପିର ହାତ ରହିଛି ଏବଂ କିଛି ବିରୋଧୀ କଂଗ୍ରେସ ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କର ମଧ୍ୟ କିଛି ହାତ ରହିଛି ଯାହା।
ଏବଂ ଏହା କଂଗ୍ରେସର ପୁରୁଣା ରୋଗ ବୋଲି ମଧ୍ୟ କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ କଂଗ୍ରେସ ଭବନ ପରିସରରୁ ଆମକୁ ପୁରା ଚିତ୍ର ଦେଖାଉଥିଲେ।